ପ୍ରଭାବ ପଡ଼ିବନି ରାହୁଲ ଗାନ୍ଧୀ ଆସୁଛନ୍ତି?
କୌଣସି ପ୍ରଭାବ ପଡ଼ିବନି, ତେଣୁ ମୁଁ ରିମାର୍କ ଏଥିରେ ଦେବାକୁ ଚାହୁଁନି।
ସମ୍ପର୍କ ନେଇ କହୁଛନ୍ତି ବିଜେପି ବିଜେଡି ସମ୍ପର୍କ।
ଲୋକ 1 ତାରିଖ ଦିନ ସେ ବିଷୟ ମତ ସାବ୍ୟସ୍ତ କରିବେ। 4 ତାରିଖ ଦିନ ସେ ଜାଣିପାରିବେ ଯେ କ'ଣ ସମ୍ପର୍କ ବିଜେଡ଼ି ଆଉ ବିଜେପିର, ସେ ଜାଣିପାରିବେ 4 ତାରିଖ ଦିନ।
କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବନି ଆଜ୍ଞା, କିଛି ପ୍ରଭାବ ପଡ଼ିବନି?
କେତେଥର କହିଲି ବା ପ୍ରଭାବ ପଡ଼ିବନି, କେତେଥର କହିବା? ତୁମେ ଯେ ଶୁଣିପାରୁନ, ପୁଣି ଆଉ ଥରେ ରିପିଟ୍ କରିବା କି? ହଁ।
ମହିଳାଙ୍କୁ ଆଉ ଯୁବକଙ୍କୁ ଫୋକସ୍ କରୁଛନ୍ତି, ଗୋଟେ ଲୋଭନୀୟ ଅଫର।
କ'ଣ ଅସୁବିଧା ହେଇଛି ତୁମର? 3 ନମ୍ବର ପାର୍ଟିରେ ମୁଁ 40 ବର୍ଷ ମୋ ରାଜନୀତି ଜୀବନ ଆରମ୍ଭରୁ 3 ନମ୍ବର ପାର୍ଟିରେ ମୁଁ ଦେଖିଛି। 3 ନମ୍ବର ପାର୍ଟିରେ ଇଲେକ୍ସନରେ କ'ଣ ଅବସ୍ଥା ହୁଏ ସେଟା ମୁଁ ଦେଖିଛି, ଜାଣିଛି। ଆପଣଙ୍କ ଅନୁଭବ ଯଦି କମ୍ ଅଛି, ଆପଣ ଇତିହାସରେ ଯେଉଁମାନେ 3 ନମ୍ବର ପାର୍ଟିରେ ଅଛନ୍ତି, କେବେ ବସିକି ତାଙ୍କଠୁ ଅଲଗା ଇଣ୍ଟରଭ୍ୟୁ ନ ନେଇ ବୁଝିନେବେ 3 ନମ୍ବର ପାର୍ଟି ଇଲେକ୍ସନର 72 ଘଣ୍ଟାରୁ ଇଲେକ୍ସନ ପର୍ଯ୍ୟନ୍ତ କ'ଣ ଅବସ୍ଥା ହୁଏ ସେଟା ମୁଁ ତା ଦେହରେ 30-40 ବର୍ଷର ଭୁକ୍ତଭୋଗୀ ହେଲା।
ତେଲେଙ୍ଗାନା ମଡେଲରେ ଏଠି ଲଢ଼ିବେ ଦଳ ଏବଂ ସରକାରକୁ ଆସିବେ।
କ'ଣ ହେଇଛି ତୁମର? ପ୍ରୋବ୍ଲେମ୍ କ'ଣ ହେଇଛି? କଣ୍ଟେଷ୍ଟ ତୁମେ କିଛି ଦିନ କହିଲ ଆମର ମେଣ୍ଟ ହେଉଛି, ଆମେ 147 21 ଲଢ଼ିଲୁ, ତାପରେ ପୁଣି ଆଜି ପୁଣି ନୂଆ ଆଲୋଚନା କ'ଣ ପାଇଁ? ଆଲୋଚନାର ଆବଶ୍ୟକତା ନାହିଁ। ଏଠି ସରକାର ବିଜେପି କରିବ, କମ୍ଫର୍ଟେବଲ୍ ମାର୍ଜିନରେ କରିବ ଏବଂ ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ ଏବଂ ଓଡ଼ିଶାର ସରକାର, ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ଆମ ହାତରେ ନିର୍ବାଚନ ଆଉ ନାହିଁ ନା କଂଗ୍ରେସ, ବିଜେଡ଼ି, ବିଜେପି ହାତରେ ଇଲେକ୍ସନ୍ ଅଛି। ଇଲେକ୍ସନଟା ଲୋକଙ୍କ ହାତରେ ଅଛି, ଲୋକ ନିର୍ବାଚନ ଲଢ଼ୁଛନ୍ତି, ଆମେ ଥୋଡ଼ି ଇଲେକ୍ସନ ଲଢ଼ୁଛୁ। ଲୋକ ଇଲେକ୍ସନ ଲଢ଼ୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଇଲେକ୍ସନ ଲଢ଼ୁନାହାନ୍ତି, ଲୋକ ଇଲେକ୍ସନ ଲଢ଼ୁଛନ୍ତି ଆଉ ସରକାର ପରିବର୍ତ୍ତନ ପାଇଁ ଲଢ଼ୁଛନ୍ତି, ବିଜେପିକୁ ସରକାରରେ ବସିବା ପାଇଁ ଲଢ଼ୁଛନ୍ତି।